ମହିଳାଙ୍କୁ ମୃତ ଭାବି ସାରା ରାତି ଜଗି ରହିଲା ପୋଲିସ। ହେଲେ ରାତି ପାହି ସକାଳ ହେବା ପରେ ମହିଳା ଜଣକ ଜୀବିତ ବୋଲି ଜଣାପଡ଼ିବା ପରେ ଏହା ସମସ୍ତଙ୍କୁ ତାଜୁବ କରିଛି। ବୌଦ୍ଧ ଜିଲ୍ଲାରେ ଘଟିଥିବା ଏଭଳି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସଦର ଆଦର୍ଶ ଥାନା ଅନ୍ତର୍ଗତ ଗିରାସିଙ୍ଗା ଗ୍ରାମରେ। ସୂଚନା ମୁତାବକ, ଗିରାସିଙ୍ଗା ଗ୍ରାମର ଲକ୍ଷ୍ମୀପ୍ରିୟା ନାୟକ ବୁଧବାର ଦିନ କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ସ୍ୱାମୀ ଶ୍ରୀକାନ୍ତ ନାୟକ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏହାପରେ ବୌଦ୍ଧ ପୋଲିସ ସନ୍ଧ୍ୟାରେ ଲକ୍ଷ୍ମୀପ୍ରିୟାଙ୍କୁ ବହୁ ଖୋଜାଖୋଜି କରିବା ପରେ ତାଙ୍କ ନିଜ ଘରର ଏକ ସ୍ଥାନରେ କାଠ ଝାଟି ତଳେ କେବଳ ଲକ୍ଷ୍ମୀପ୍ରିୟାଙ୍କ ପାଦ ଦୁଇଟିକୁ ଦେଖିବାକୁ ପାଇବା ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅନୁମାନ କରି ସ୍ୱାମୀ ଶ୍ରୀକାନ୍ତଙ୍କୁ ଅଟକ ରଖିଥିଲା। ରାତିରେ ମାଜିଷ୍ଟ୍ରେଟ୍ କିମ୍ବା ଫରେନ୍ସିକ୍ ଟିମ୍ ନଥିବାରୁ ପୋଲିସ କେବଳ ଲକ୍ଷ୍ମୀପ୍ରିୟାଙ୍କ ଶରୀରକୁ ରାତି ତମାମ ଜଗି ରହିଥିଲା। ତେବେ ଗୁରୁବାର ସକାଳୁ ସାଇଣ୍ଟିଫିକ୍ ଟିମ୍ କାଠ ଝାଟି କାଢ଼ି ମହିଳାଙ୍କ ଶରୀର କାଢ଼ିବା ବେଳେ ସେ ଜୀବିତ ଥିବା ଜଣାପଡ଼ିଥିଲା। ତୁରନ୍ତ ପୋଲିସ ଲକ୍ଷ୍ମୀପ୍ରିୟାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ବୌଦ୍ଧ ଥାନାରେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଉଭୟଙ୍କ ପରିବାର ଲୋକଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା ସହ ତଦନ୍ତ କରିଥିଲା। ଅନ୍ୟପଟେ ଜଣେ ମହିଳାଙ୍କୁ ମୃତ ଭାବି ସାରା ରାତି ପୋଲିସ ଜଗି ରହିବା ତଥା କିଭଳି ଓ କେଉଁ ପରିସ୍ଥିତିରେ ଲକ୍ଷ୍ମୀପ୍ରିୟା କାଠ ଝାଟି ଭିତରୁ ଉଦ୍ଧାର ହେଲେ, ସେ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗିରାସିଙ୍ଗା ଗ୍ରାମର ଏହି ମୃତ ଶରୀର ବଞ୍ଚି ଉଠିବା ଘଟଣାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ "ରଖେ ହରି ତ ମାରେ କିଏ" ଉକ୍ତିକୁ ବଖାଣୁଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।